8-10 ଦିନ ହେଲା ଗ୍ୟାସ୍ ଆସୁନି। କାଠରେ ଆମେ ରୋଷେଇ କରୁଛନ୍ତି, ଗ୍ୟାସ୍ ଟୋଟାଲ୍ ମିଳୁନି। ଆଉ ଏଠି ମଟନ୍ ଫଟୋ, ମଟନ୍ ମିଲ୍ସ ବଗାରା ସବୁ ଏଇ ଗ୍ୟାସ୍ରେ ରହୁଛି, ସବୁ କାଠରେ ରହୁଛି।
ମାନେ ପୁଣି ଆପଣ ପୁରୁଣା ଅମଳକୁ ଫେରିଲେ?
ପୁରୁଣା ଅମଳକୁ ଆମେ ଫେରିଲେ।
ସାର୍, ଯେତିକି ଗ୍ରାହକଙ୍କୁ ଆପଣ ଗ୍ୟାସ୍ ଯୋଗେ ସେବା ଯୋଗାଉଥିଲେ, ଖାଇବା ଦେଉଥିଲେ, ସେତିକି କ'ଣ ଚୁଲାରେ ଦେବା ସମ୍ଭବ?
ଆଜ୍ଞା, କଷ୍ଟ ଟିକେ ଧୂଆଁ ହେଉଛି, କଷ୍ଟ ହେଉଛି। ଗ୍ୟାସ୍ରେ ଯେମିତି ହେଉଥିଲା ସେତେ ନାଇଁ, ଚୁଲିରେ ଟିକେ ଖାଇବା ରୋଷେଇଟା ଭଲ ହେଉଛି। କଷ୍ଟମର କହୁଛନ୍ତି ରୋଷେଇରେ ଚୁଲିଟା ଭଲ ହେଉଛି, ଆଉ ଗ୍ୟାସ୍ର ଚୁଲିର ରୋଷେଇ ଭଲ ହେଉଛି। ଗ୍ୟାସ୍ ନ ମିଳିବା ପୂର୍ବରୁ ଆମେ ଲାଷ୍ଟରେ କାଠଟା ଇସ୍ତେମାଲ
ଆପଣ କେବେଠୁ କମର୍ସିଆଲ ଗ୍ୟାସ୍ ମିଳୁନାହିଁ?
ଆଜ୍ଞା, 10-15 ଦିନ ହେଇଯିବ ମିଳୁନାହିଁ।
ଯୁଦ୍ଧ ବିଭୀଷିକାର ପରିସ୍ଥିତି ଏତେ ଜଟିଳ ହେବ, ଏତେ ଆତଙ୍କିତ ହେବ, ହୁଏତ ରାଜଧାନୀ ଭୁବନେଶ୍ୱରବାସୀ ମଧ୍ୟ ବିଶ୍ୱାସ କରୁନଥିଲେ। କାହିଁକିନା ଭାରତ ଉପରେ ଏହାର ଏତେ ବଡ଼ ପ୍ରଭାବ ପଡ଼ିବ ବୋଲି କେହି ଆଶା କରୁନଥିଲେ। କିନ୍ତୁ ସିଧାସଳଖ ଗ୍ୟାସ୍ ଉପରେ ଏହାର ଏତେ ବଡ଼ ସଙ୍କଟ ଦେଖାଯିବ ଏବଂ ତାର ସବୁଠୁ ବଡ଼ ପ୍ରଭାବ ହୋଟେଲ ଏବଂ ରେସ୍ତୋରାଁ ଉପରେ ପଡ଼ିବ, ତାହା କେହି ହୁଏତ କଳ୍ପନା କରିପାରୁନଥିଲେ। ସମୟ ଲଞ୍ଚ ଟାଇମ୍ ହୋଇଗଲାଣି, କିନ୍ତୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି ସିଟ୍ ଫାଙ୍କା ପଡ଼ିଛି। ଭୁବନେଶ୍ୱର ଆମେ ଏକ ରେଷ୍ଟୁରାଣ୍ଟରେ ରହିଛୁ, ଯେଉଁଠି ଏଠି ବର୍ତ୍ତମାନ ଗ୍ରାହକ ଆସିବା ବନ୍ଦ କରିସାରିଲେଣି। କାହିଁକିନା ଅନେକ ରେଷ୍ଟୁରାଣ୍ଟ ଆପଣ ଦେଖିଛନ୍ତି ଦୁଇ ମହଲା ଉପରେ ହୋଇଛି, ତିନି ମହଲା ଉପରେ ହେଇଛି, ଏ ସବୁଗୁଡ଼ିକ ସଟର ଡାଉନ୍ କରିସାରିଲେଣି, ଅର୍ଥାତ୍ ଦୋକାନ ବନ୍ଦ କରିସାରିଲେଣି। କାହିଁକିନା ସିଧାସଳଖ ଗ୍ୟାସ୍ ଏଜେନ୍ସି ମଧ୍ୟ କହିସାରିଲେଣି କମର୍ସିଆଲ ଗ୍ୟାସ୍ ମିଳିବା ବେଶ କଷ୍ଟକର ଏବଂ ମିଳୁନାହିଁ ମଧ୍ୟ। ଯେଉଁଠି ପାଞ୍ଚଟି ଦରକାର ସେଇଠି ଗୋଟିଏ ମିଳୁଛି। ତେଣୁ ଅନେକ ରେଷ୍ଟୁରାଣ୍ଟ ବନ୍ଦ ହେଇଥିବା ବେଳେ କିଛି ରେଷ୍ଟୁରାଣ୍ଟ କାଠ ଚୁଲାର ସାହାରା ନେବାକୁ ବସିଲେଣି। ଯେଉଁମାନେ ଗ୍ରାଉଣ୍ଡ ଫ୍ଲୋରରେ ରହିଛନ୍ତି କିମ୍ବା ଗାର୍ଡେନ ଏରିଆ ରହିଛି, ସେମାନେ ଗ୍ୟାସ୍ ବଦଳରେ କାଠ ଚୁଲା ଉପରେ ନିର୍ଭରଶୀଳ ହେବାକୁ ବସିଲେଣି। ଆପଣ ଦେଖିବାକୁ ଚାହିଁବି ରେଷ୍ଟୁରାଣ୍ଟ ଭିତର ଦୃଶ୍ୟ। ଇଏ ହେଉଛି ଗ୍ୟାସ୍ ସେକ୍ସନ, ଯେଉଁଠି ରୋଷେଇ ହୁଏ। ଆପଣ ଦେଖୁଛନ୍ତି ଖାଲି ଗାଙ୍ଗୁଲା, ଖାଲି କଡ଼େଇ, ଖାଲି ବାସନ ସାମଗ୍ରୀ ପଡ଼ିଛି, ଗ୍ୟାସ୍ ଚୁଲା ବନ୍ଦ ହୋଇପଡ଼ିଛି, ଯେଉଁଥିରେ ପ୍ରତି ଦିନ ଲଞ୍ଚ ଟାଇମ୍ ହେଲାଣି। ଏବେ ବର୍ତ୍ତମାନ ଏ ଚୁଲେ ଏ କିଚେନ୍ ସେଟଅପ୍ରେ ଭିଡ଼ ଦେଖିବାକୁ ମିଳିଥାନ୍ତା, ତାହା ସମ୍ପୂର୍ଣ୍ଣ ବନ୍ଦ। ଏବଂ ଯେଉଁ ଗ୍ରାହକମାନେ କିଛି ଆସିବେ ବୋଲି ଆଶା ରହିଛି, ସେମାନଙ୍କ ପାଇଁ ଆପଣ ଦେଖିବାକୁ ଚାହିଁବି କାଠ ଚୁଲା ବିକଳ୍ପ ଭାବରେ ବର୍ତ୍ତମାନ ରୋଷେଇ କରୁଛନ୍ତି। ଯିଏ ଏଠାକାର ସେଫ୍ ରହିଛନ୍ତି, ସିଏ ବର୍ତ୍ତମାନ କାଠ ଚୁଲାର ସାହାରା ନେଉଛନ୍ତି ଏବଂ କୁଇଣ୍ଟାଲ କୁଇଣ୍ଟାଲ କାଠ ଆଣି ରଖିଲେଣି। କାହିଁକିନା ଇଏ ସଙ୍କଟ ଆଉ କେତେ ଦିନ ଧରି ଚାଲିବ, ଏହାର ଆକଳନ ମଧ୍ୟ କରାଯାଇପାରୁନି। ଭାଇ, ଇଏ କାଠ ଚୁଲି କେବେଠୁ ଆପଣଙ୍କର ଆଉ ଗ୍ୟାସ୍ ସପ୍ଲାଏ ଆସୁନାହିଁ ଏବଂ କାଠ ଚୁଲି ଉପରେ ନିର୍ଭରଶୀଳ? ଟିକେ ଭୁଲି ଯାଆନ୍ତୁ।
8-10 ଦିନ ହେଲା ଗ୍ୟାସ୍ ଆସୁନି। କାଠରେ ଆମେ ରୋଷେଇ କରୁଛନ୍ତି, ଗ୍ୟାସ୍ ଟୋଟାଲ୍ ମିଳୁନି। ଆଉ ଏଠି ମଟନ୍ ଫଟୋ, ମଟନ୍ ମିଲ୍ସ ବଗାରା ସବୁ ଏଇ ଗ୍ୟାସ୍ରେ ରହୁଛି, ସବୁ କାଠରେ ରହୁଛି।
ମାନେ ପୁଣି ଆପଣ ପୁରୁଣା ଅମଳକୁ ଫେରିଲେ?
ପୁରୁଣା ଅମଳକୁ ଆମେ ଫେରିଲେ।
ସାର୍, ଯେତିକି ଗ୍ରାହକଙ୍କୁ ଆପଣ ଗ୍ୟାସ୍ ଯୋଗେ ସେବା ଯୋଗାଉଥିଲେ, ଖାଇବା ଦେଉଥିଲେ, ସେତିକି କ'ଣ ଚୁଲାରେ ଦେବା ସମ୍ଭବ?
ଆଜ୍ଞା, କଷ୍ଟ ଟିକେ ଧୂଆଁ ହେଉଛି, କଷ୍ଟ ହେଉଛି। ଗ୍ୟାସ୍ରେ ଯେମିତି ହେଉଥିଲା ସେତେ ନାଇଁ, ଚୁଲିରେ ଟିକେ ଖାଇବା ରୋଷେଇଟା ଭଲ ହେଉଛି। କଷ୍ଟମର କହୁଛନ୍ତି ରୋଷେଇରେ ଚୁଲିଟା ଭଲ ହେଉଛି, ଆଉ ଗ୍ୟାସ୍ର ଚୁଲିର ରୋଷେଇ ଭଲ ହେଉଛି। ଗ୍ୟାସ୍ ନ ମିଳିବା ପୂର୍ବରୁ ଆମେ ଲାଷ୍ଟରେ କାଠଟା ଇସ୍ତେମାଲ
ଆପଣ କେବେଠୁ କମର୍ସିଆଲ ଗ୍ୟାସ୍ ମିଳୁନାହିଁ?
ଆଜ୍ଞା, 10-15 ଦିନ ହେଇଯିବ ମିଳୁନାହିଁ।
ବିଲକୁଲ, ଆମ ସହିତ ଯେ ଓନର ରହିଛନ୍ତି। ଭାଇ, ଇଏ ଗ୍ୟାସ୍ କେବେଠୁ ଆପଣଙ୍କୁ ମିଳୁନାହିଁ ଏବଂ ଏମିତି ଚୁଲାରେ କେତେ ଦିନ ଧରି ଦେବେ ଆଜ୍ଞା?
ଗ୍ୟାସ୍ ପାଖାପାଖି ଆମକୁ ମିଳୁନି, 8ରୁ 10 ଦିନ ହେଇଗଲାଣି। କମର୍ସିଆଲ ଗ୍ୟାସ୍ ଆମ ପାଖକୁ ଆସିକି ପହଞ୍ଚି ପାରୁନି। ଆମେ ଯେତେ ଚେଷ୍ଟା କଲେ ବି ପାଇପାରୁନୁ। ତେଣୁକରି ଆମେ ବାଧ୍ୟ ହେଇକି କାଠର ଚୁଲିର ଆଶ୍ରୟ ନେଲୁ ଆଉ।
ଏପଟେ କାଠ ଚୁଲିରେ ପ୍ରଦୂଷଣ ବି ତ ହେବ, ଆପଣ ରେଷ୍ଟୁରାଣ୍ଟ ଯେଉଁ ଶୋ ରହିଛି।
ସବୁକିଛି ସେଥିରେ ଆମର ଶୋଟା ନଷ୍ଟ ହେଉଛି, ମାନେ ଖାଇବାକୁ ବସିଲା ବେଳେ କଷ୍ଟମର ବି ହଇରାଣ ହେଉଛନ୍ତି, ଏସବୁ ଜିନିଷ ହେଉଛି। ବର୍ତ୍ତମାନ ସିନା ଆମର ଏଠି କାଠ ଚୁଲିରେ ଗୋଟେ ଏବେଟା ହେଉଛି, ମୋର ସେକେଣ୍ଡ ଫ୍ଲୋର୍ ଗୋଟେ କାଫେ ଅଛି, ସେଠି ସମ୍ଭବ ନୁହେଁ କାଠ ଚୁଲିରେ ରୋଷେଇ କରିକି ସର୍ଭ କରିବା ପାଇଁ। ଆମର ସେଥିରେ କିଛି ଷ୍ଟାଫ୍ ବି ଅଛନ୍ତି, ସେମାନେ ବି ହଇରାଣ ହେଉଛି। ପେଟ ପାଟଣା କଥା, ଆମେ ହଇରାଣ ବହୁତ ହେବା ପାଇଁ ପଡ଼ୁଛି।
ଏ ଯୁଦ୍ଧ ବିଭୀଷିକା ଭିତରେ କେବେ ଭାବିଥିଲେ ଯେ ଏମିତି ଗୋଟେ ସଙ୍କଟ ଦେଖାଦିବ ବୋଲି ଆପଣ?
ଏଇଟା କେବେ ବି ଆମେ ଅନୁମାନ କରିପାରିନଥିଲୁ ଏମିତି କେବେ ଆସିବ, ଏ ପରିସ୍ଥିତି ଆସିବ, ମଣିଷ ଫେଇ ପୂର୍ବ ଢାଞ୍ଚାକୁ ପଳେଇ ପାରିବ, କାଠ ଚୁଲିର ଆଶ୍ରୟ ନେଇକି ରୋଷେଇ କରିପାରିବ, ଏସବୁ ଜିନିଷ।
କେତେ ପ୍ରଭାବ ପଡୁଛି ଗ୍ରାହକ ଏବଂ ବ୍ୟବସାୟ ଉପରେ ଏହାର?
ଆର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି।
କାହିଁକିନା ଅନେକ ରେଷ୍ଟୁରାଣ୍ଟ ଆମେ ଦେଖିଲୁଣି ବନ୍ଦ ହେଲାଣି, ଯେଉଁମାନେ ଉପର ଫ୍ଲୋରରେ କରିଛନ୍ତି।
ସେ ରେଷ୍ଟୁରାଣ୍ଟ ତ ଆମର ବି ବନ୍ଦ ହେଇଯାଇଛି। ଉପର ଫ୍ଲୋରରେ କେବେ ବି ସମ୍ଭବ ନୁହେଁ କାଠ ଚୁଲି ରୋଷେଇ କରି ଦେବାଟା।
ହଁ, ବିଲକୁଲ। ଆମ ସହଯୋଗୀ ପ୍ରଶ୍ନ କରୁଛନ୍ତି ଯେ ଦରଦାମ ଉପରେ ଏହାର ପ୍ରଭାବ ପଡ଼ିଛି କି? ଆପଣ ଯେଉଁ ଆଇଟମର ରେଟ୍ ରହିଥିଲା ତା ସେଥିରେ ବୃଦ୍ଧି କରିଛନ୍ତି? କାହିଁକିନା ଯେହେତୁ କାଠ ଚୁଲାରେ କରୁଛନ୍ତି, ଗ୍ୟାସ୍ ମିଳୁନି, ରେଟ୍ ବଢ଼ାଉଛନ୍ତି ନା କମେଇଛନ୍ତି?
ନାଇଁ, ଏଥିରେ ଅବଭିୟସଲି କିଛି ରେଟ୍ ବଢ଼ାଇବା ପାଇଁ ପଡ଼ିବ, ନହେଲେ ସଂସ୍ଥା ତ ବନ୍ଦ କରିପାରିବ। କେଉଁଠୁ ଆଣିକି ଦେବୁ ଆମେ କଷ୍ଟମରକୁ ସର୍ଭ କରିବା ପାଇଁ ହେଲେ? ଯେଉଁ ଜିନିଷଟା ବର୍ତ୍ତମାନ ପଡ଼ୁଛି, ମାନେ 5 ଟଙ୍କା କିଣୁଥିଲୁ, ସେଟା ବର୍ତ୍ତମାନ 7 ଟଙ୍କା ଆମକୁ କିଣିବା ପାଇଁ ପଡ଼ୁଛି।
ଇଏ ବଡ଼ ସମସ୍ୟା। କେଉଁଠି କଳାବଜାରୀ ହେଉଛି ତ କେଉଁଠି ଗ୍ୟାସ୍ ମିଳୁନାହିଁ। ଡୋମେଷ୍ଟିକ୍ ଗ୍ୟାସ୍ କିଛି ମାତ୍ରା ଯଦିଓ ଲୋକଙ୍କ ପାଖରେ ମିଳୁଛି, କିନ୍ତୁ କମର୍ସିଆଲ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇସାରିଛି। ତେଣୁ ନିହାତି ଭାବରେ ଇଏ ଥିଲା ସମସ୍ୟା ଏବଂ ଭୁବନେଶ୍ୱର ମାନେ ଏକାଧିକ ରେଷ୍ଟୁରାଣ୍ଟ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି ଏବଂ କିଛି ରେଷ୍ଟୁରାଣ୍ଟ ବର୍ତ୍ତମାନ କାଠ ଚୁଲା ମୁହାଁ ହୋଇଛନ୍ତି। କିନ୍ତୁ ଏ କେତେ ଦିନ ଧରି, ଯେମିତିକି ଭୁବନେଶ୍ୱର ପ୍ରଦୂଷଣ ବଢ଼ୁଛି ଏବଂ ଚୁଲିରେ ରୋଷେଇ କରିବା ଫଳରେ ଏଇ ଯେଉଁ ପରିବେଶ ରହିଛି, ଏଠି ଧୂଆଁମୟ ପରିବେଶ, ଗ୍ରାହକ ବସିବେ, ଯେଉଁ କମ୍ଫର୍ଟେବୁଲ୍ ଜୋନ୍, ଯେଉଁ କମ୍ଫର୍ଟ ଜୋନ୍ ଥାଏ, ସେଥିରେ ମଧ୍ୟ କମ୍ପ୍ରମାଇଜ୍ ହେବାକୁ ପଡ଼ୁଛି। ତେଣୁ ଇଏ ଗୋଟେ ବଡ଼ ସଙ୍କଟ ଦେଖାଦେଇଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ ସେକ୍ଟରକୁ।